ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ, ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ବିତର୍କର ପ୍ରସଙ୍ଗ ରହିଛି ସୁସ୍ଥ ସମାଜ ଗଠନରେ କନ୍ୟାର ଆବଶ୍ୟକତା। ଆନ୍ତର୍ଜାତୀୟ ବାଳିକା ଦିବସ ପ୍ରତିବର୍ଷ ଅକ୍ଟୋବର ମାସ 11 ତାରିଖ ଓ ଜାତୀୟ ବାଳିକା ଦିବସ ଜାନୁଆରୀ ମାସ 24 ତାରିଖରେ ପାଳନ କରାଯାଏ। ଯେପରି ଶିକ୍ଷିତ ମହିଳାମାନେ ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ, ସେହିପରି ଏକ ସୁସ୍ଥ ରାଷ୍ଟ୍ର ଓ ସମାଜ ଗଠନରେ ମହିଳାମାନଙ୍କର ଅଂଶଗ୍ରହଣ ଏବଂ ସଚେତନତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ମହିଳା ଓ ଝିଅମାନଙ୍କୁ ସଚେତନ କରାଇବା ପାଇଁ ବିଶ୍ୱ ବାଳିକା ଦିବସ ପାଳନ ଏକ ଅଭିନବ ପ୍ରୟାସ। ସମାଜର ସମୃଦ୍ଧି, ବିଶେଷ କରି ସୁସ୍ଥ ସମାଜ ଗଠନ ନିମନ୍ତେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜରେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ସତେ ଯେପରି ଗୋଟିଏ ବୃନ୍ତର ଦୁଇଟି କଳିକା, ନାରୀ ଓ ପୁରୁଷ। ନାରୀ ବିନା ପୁରୁଷ ଓ ପୁରୁଷ ବିନା ନାରୀ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଏସବୁ ପରେ ବି ନାରୀର ସ୍ୱତନ୍ତ୍ରତା ରହିଛି। ନାରୀ ସ୍ନେହମୟୀ, ମମତାମୟୀ ଓ ବାତ୍ସଲ୍ୟମୟୀ। ଅନୁରାଗର ଫଲ୍ଗୁ ପ୍ରବାହିତ ହୁଏ ନାରୀ ହୃଦୟର ନିଭୃତ କନ୍ଦରରେ। ପ୍ରାଚୀନ କାଳରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଏକ ସୁସ୍ଥ ପରିବାର ଓ ସମାଜ ଗଠନରେ ନାରୀର ଆବଶ୍ୟକତା ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ପ୍ରଶାସନ, ସମାଜସେବା, ଦେଶରକ୍ଷା, ମହାକାଶ ଯାତ୍ରା, ଭାଷା, ସାହିତ୍ୟ, କ୍ରୀଡ଼ା ଆଦି ସକଳ କ୍ଷେତ୍ରରେ ନାରୀ ଆଜି ଅବସ୍ଥାପିତ। ଝିଅ ଜନ୍ମ କେବଳ ଚୁଲି ମୁଣ୍ଡକୁ ବାଣୀ ଆଜି ମିଥ୍ୟା ପ୍ରମାଣିତ ହେଇଛି। ଝିଅଟିଏ କେବଳ ରନ୍ଧନ କାର୍ଯ୍ୟରେ ପଟୁତା ପ୍ରଦର୍ଶନ କରୁନାହିଁ, ବରଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରୁଛି। ନାରୀ ଶିକ୍ଷାର ପ୍ରସାର ତଥା ସଚେତନତା ଫଳରେ ଯୁଗ ଯୁଗ ଧରି ପିତୃକୈନ୍ଦ୍ରିକ ପ୍ରତାରଣା ଓ ଶଠତାରେ ସଢ଼ୁଥିବା ନାରୀ ଅନ୍ଧବିଶ୍ୱାସର ଅର୍ଗଳି ଭିତରୁ ମୁକୁଳି ଆସି ନିଜକୁ ଏକ ନୂଆ ରୂପରେ ପ୍ରକଟ କରିପାରିଛି। ସେ ଶିକ୍ଷିତା ହୋଇଛି, ସ୍ୱାବଲମ୍ବୀ ହୋଇଛି ଏବଂ ନିଜର ଦମ୍ଭିଲାପଣ ନେଇ ଅଧିକାର ଜାହିର କରିବା ସହ ପୁରୁଷ କୈନ୍ଦ୍ରିକତାକୁ ପ୍ରତିହତ କରିପାରିଛି। ବୃତ୍ତିଗତ ଜୀବନ ନାରୀକୁ ଆଣିଦେଇଛି ଅର୍ଥନୈତିକ ସ୍ୱାଧୀନତା। ରାଜନୀତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନାରୀକୁ ଦେଇଛି ନେତୃତ୍ୱ ନେବାର ମୁକ୍ତ ଅବସର। ନାରୀ ପରମ୍ପରାକୁ ନେଇ ପୁରୁଷର ମସ୍ତକକୁ ଉତୁରି ଆସୁଥିବା ପ୍ରଶ୍ନବାଣରେ ନାରୀ ଆଉ ଲହୁଲୁହାଣ ହେଉନି କି ମିଛ ମୂଲ୍ୟବୋଧର କୁହୁକରେ ପୋଷା ମାନି କାଟି ଦେଉନି ଆପଣା ଇଚ୍ଛାର ଡେଣା।